ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଟମାଟୋ ଚଟଣି। ଆଜିକାଲି ଟମାଟୋ ରେଟ୍ ବି ବହୁତ କମ୍ ଆଉ ବହୁତ ଭଲ ଫ୍ରେଶ୍ ଟମାଟୋ ବି ମିଳୁଛି। ଏ ଟମାଟୋ ଚଟଣିକୁ ଆପଣ ବହୁତ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ଏଇଟା ଜଷ୍ଟ ଟମାଟୋ ଆଚାର ଭଳିଆ ଲାଗିବ ଆଉ ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। କମ୍ ସାମଗ୍ରୀରେ ଆମେ ତିଆରି କରିବା। ହେଲେ ଆର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ଆର ପ୍ରସ୍ତୁତି ପ୍ରଣାଳୀ। ଟମାଟୋ ଚଟଣି ପ୍ରସ୍ତୁତ କରିବା ପାଇଁ ମୁଁ 1 କିଲୋ ଫ୍ରେଶ୍ ଟମାଟୋ ନେଇଛି। ଏମିତି ଭଲ ପାଚିବା ଟମାଟୋ ନେବେ ଆଉ ରେଡ଼୍ ରେଡ଼୍ ଟମାଟୋ ନେବେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଟମାଟୋ ମୋର ପାଚିଛି ଆଉ ବହୁତ ଭଲ ରେଡ଼୍ କଲର୍ ଅଛି। ଏମିତିଆ ଟମାଟୋ ହିଁ ନେବେ। ମୁଁ ତାକୁ ଭଲ ଭାବରେ ଧୋଇକି ପାଣି ଛଡ଼େଇ ନେଇଥିଲି। ଆଉ 8ରୁ 10 ଶୁଖିଲା ଲଙ୍କା ମୁଁ ନେଇଛି, ଯେଉଁଟାକି ଆମ ଚଟଣିକୁ ଭଲ କଲର୍ ଦେବ ଆଉ ଟିକେ ସ୍ପାଇସିନେସ୍ ଦେବ। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା। ସେ ଲାଗି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ବସେଇ ନେଇଛି ଆଉ ପାଣି ଗରମ କରିନେଇଛି। ସେଇ ପାଣିରେ ଆମେ କ'ଣ କରିବା, ସବୁ ଟମାଟୋକୁ ପକାଇ ନେବା। ଏବେ କ'ଣ କରିବା, ଆମେ ଟମାଟୋକୁ ଭଲ ଭାବରେ ସିଝେଇବା। ସେଇଥିରେ ଶୁଖିଲା ଲଙ୍କା ବି ପକାଇ ନେବା। ଆପଣ ଚାହିଁଲେ ଶୁଖିଲା ଲଙ୍କାକୁ କିଛି ସମୟ ବତୁରେଇକି ବି ସେଥିରେ ପକାଇ ପାରିବେ, କିନ୍ତୁ ଏମିତି ପକାଇଲେ ବି ଶୁଖିଲା ଲଙ୍କା ଭଲ ଭାବରେ ସିଝିଯାଏ। ଟମାଟୋକୁ ଭଲ ଭାବରେ ସିଝେଇବା। ମୁଁ ଟାଇମ୍ ଏଇଥିରେ କହୁନି, କାହିଁକି ନା କେଉଁ ଟମାଟୋ ଆମର ଯେଉଁ ଦେଶୀ ଭଲ ଦେଶୀ ଟମାଟୋ ଥାଏ, ସେଇଟା ପୁରା ଶୀଘ୍ର ସିଝିଯାଏ। ଦେଖନ୍ତୁ, ଟମାଟୋ ଆଉ ଶୁଖିଲା ଲଙ୍କା ଆମର ଭଲ ଭାବରେ ସିଝିଗଲାଣି। ମୁଁ ତାକୁ ଗୋଟେ ଥାଳିକୁ ବାହାର କରିନେଉଛି। ଦେଖନ୍ତୁ, ଏଇଟା ଟମାଟୋର ମାନେ ଚୋପାଟା ବାହାରି ଆସିଲାଣି, ମାନେ ଆମ ଟମାଟୋଟି ଭଲ ଭାବରେ ସିଝି ଯାଇଛି। ଆମେ ପ୍ରଥମେ କ'ଣ କରିବା, ଶୁଖିଲା ଲଙ୍କାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଦେବା। ଆଉ ସବୁ ଟମାଟୋରୁ ଚୋପା ବାହାର କରିନେବା। ଇଜିଲି ଚୋପା ବାହାରିଯିବ, କାହିଁକିନା ଟମାଟୋ ଆମର ଭଲ ଭାବରେ ସିଝିଛି। ମୁଁ ଏଇଟା ଟିକେ ଥଣ୍ଡା ହେଇସାରିଲା ପରେ କରିଛି। ଆପଣ ପୁରା ଥଣ୍ଡା ହେଲେ ବି କରିପାରିବେ। ମୁଁ ଟିକେ ଥଣ୍ଡା ହେଇଯାଇଥିଲା, ତାପରେ ସାଙ୍ଗେ ସାଙ୍ଗେ କରିନେଲି। ତାକୁ ଗୋଟେ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ ଏମିତି କରିନେବା। ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବାନି, କାହିଁକିନା ଆମକୁ ଟିକେ ଟମାଟୋର ଟିକେ ଛୋଟ ଛୋଟ ପିସ୍, ମାନେ ଦରଦରା ଟିକେ ଟମାଟୋ ଥିବ, ସେମିତିଆ ଟେକ୍ସଚର୍ ଦରକାର। ଆମେ ପୁରା ପେଷ୍ଟ କରିଦେଲେ ଆମର ଏଇଟା ମାନେ ଟମାଟୋ ସସ୍ ଭଳିଆ ହେଇଯିବ। ସେ ଲାଗି ଆମକୁ ଟିକେ ଦରଦରା ଦରକାର, ସେ ଲାଗି ମୁଁ ଏଇ ପ୍ରୋସେସ୍ କରୁଛି। ତାକୁ ଗୋଟେ ବାଉଲକୁ ନେଇଯିବା। ମୁଁ ଗୋଟେ ପଟାଟୋ ମ୍ୟାସର୍ ନେଇଛି, ସେଇଥିରେ ପ୍ରେସ୍ କରିନେବି। ଆପଣ ଚାହିଁଲେ ଆଉ ନର୍ମାଲ୍ ଯେଉଁ ଚଟୁ ଆମର ଅଛି, ସେଇଥିରେ ବି ପ୍ରେସ୍ କରି କରି ଆକୁ ଏମିତି କରିନେବେ। ଏଇଟା ଆମର ଇଜିଲି ହେଇଯିବ, କାହିଁକିନା ଆମ ଟମାଟୋଟା ଭଲ ଭାବରେ ସିଝିଛି। ଦେଶୀ ଟମାଟୋ ହେଇଥିଲେ ଆହୁରି ଇଜିଲି ହେଇଯାଇଥାନ୍ତା। ଆଉ ଟମାଟୋର ଯେଉଁ ମୁଣ୍ଡିଟା ଥାଏ, ସେଇଟା ମୁଁ ଏମିତି ବାହାର କରିନେଉଛି। ସବୁ ଟମାଟର ଏମିତି ମୁଣ୍ଡିକୁ ବାହାର କରିନେବେ, କାହିଁକିନା ସେଇଟା ପୁରା ସିଝିବନି, ଟିକେ ଗୋଟାଳିଆ ରହିବ। ସେ ଲାଗି ଆମେ ସେଇ ମୁଣ୍ଡି ଗୁଡ଼ାକୁ ଟିକେ ବାହାର କରିନେବା। ଦେଖନ୍ତୁ, ଏମିତି ଭଲ ଭାବରେ ପ୍ରେସ୍ କରି କରି ଆକୁ ଟିକେ ଏମିତି ଟିକେ ପ୍ୟୁରି ଟାଇପ୍ର କରିନେବା, ଟିକେ ଦରଦରା ଯେମିତି ରହିବ। ଏବେ ଆମେ କ'ଣ କରିବା, ଶୁଖିଲା ଲଙ୍କା ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଥିଲା, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାକୁ ପୁରା ଗ୍ରାଇଣ୍ଡ କରିବେନି, ଅନ୍ ଅଫ୍ ଅନ୍ ଅଫ୍ କରିକି ଏମିତି ଗ୍ରାଇଣ୍ଡ କରିବେ, ଯେମିତି ଆମର ଚିଲି ଫ୍ଲେକ୍ସ ରହୁଛି। ଏବେ ଚାଲନ୍ତୁ ଆମ ଟମାଟୋ ଚଟଣି ପ୍ରସ୍ତୁତ କରିନେବା। ଟମାଟୋ ଚଟଣି ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ବସାଇ ନେଇଛି। ସେଇଥିରେ ଆମେ ଟମାଟୋକୁ ଯେଉଁ ପ୍ରେସ୍ କରିକି ରଖିଥିଲେ, ସବୁ ତକ ପକାଇ ନେବା। ଆଉ ଶୁଖିଲା ଲଙ୍କାକୁ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେଇଟାକୁ ବି ପକାଇଦେବା। ଆମେ ଯେଉଁ 8ରୁ 10 ଶୁଖିଲା ଲଙ୍କା ପକାଇଛେ, ଆ ଦ୍ୱାରା ଏଇଥିରେ ବେଶୀ ରାଗ ହେବନି। ଦେଖିବେ ଆପଣ, ଲାଷ୍ଟକୁ ଆମର ଯେଉଁ ଟମାଟୋ ଚଟଣିଟା ହେବ, ସେଇଟା ଟିକେ ସ୍ପାଇସିନେସ୍ ରହିବ, ମାନେ ଟିକେ ସ୍ଲାଇଟ୍ ରାଗ ରହିବ, ବେଶୀ ରାଗ ରହିବନି। ଆଉ ଟେଷ୍ଟଟା ବହୁତ ହିଁ ବଢ଼ିଆ ଆସିବ। ଆଉ ଶୁଖିଲା ଲଙ୍କା ଲାଗି ମାନେ କଲର୍ଟା ବି ବହୁତ ବଢ଼ିଆ ଆସିବ। ସେଥିରେ ଦେଖିବେ କଲର୍ଟା, ଏବେ ଯେଉଁ କଲର୍ ଅଛି, ସେଥିରେ ବହୁତ ବଢ଼ିଆ କଲର୍ଟା ଆସିବ। ଏଥିରେ କିଛି ଫୁଡ଼୍ କଲର୍ ଦରକାର ନାହିଁ, କିଛି ଦରକାର ନାହିଁ। ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ କଲର୍ ବି ବହୁତ ବଢ଼ିଆ ଆସିବ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, ଏ ମଝିରେ ମୁଁ ଲୁଣ ବି ଆଡ଼୍ କରିନେଉଛି। ଏତିକି ଯାଏଁ ସିଝେଇବା, ଯେମିତି ଆର ପୁରା ଜଳୀୟ ଅଂଶ ଚାଲିଯିବ, ସେଇ ପର୍ଯ୍ୟନ୍ତ ଆମେ ସିଝେଇବା। ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝିଗଲାଣି ଆଉ ତା'ର କ୍ୱାଣ୍ଟିଟି ବି କମ୍ ହେଇଗଲାଣି ଆଉ ତା'ର ମାନେ ଜଳୀୟ ଅଂଶ ଧୀରେ ଧୀରେ ପୁରା କମ୍ ହେଇ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ କ'ଣ କରିବା, ଆ ପାଇଁ ଗୋଟେ ଆମେ ଫୁଟଣ ପ୍ରସ୍ତୁତ କରିନେବା। ଫୁଟଣ ପ୍ରସ୍ତୁତ କରିବା ପାଇଁ ମୁଁ କିଛି ତେଲ ଗରମ କରିନେଇଛି। ଦେଖନ୍ତୁ, ଟିକେ ଅଧିକ କ୍ୱାଣ୍ଟିଟିରେ ହିଁ ନେଇଛି। 4ରୁ 5 ବଡ଼ ଚାମଚ ମୁଁ ତେଲ ନେଇଛି।
ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଗୋଟେ ଚାମଚ ସୋରିଷ ଆମେ ପକାଇ ନେବା। ଲୋ ଫ୍ଲେମ୍ରେ ସୋରିଷଟିକୁ ଭଲ ଭାବରେ ଫୁଟିବାକୁ ଦେବା। ସୋରିଷଟି ଭଲ ଭାବରେ ଫୁଟି ସାରିଲା ପରେ ମୁଁ 8ରୁ 10 କୋଲା ରସୁଣ ଏଠି ପୁରା ଚୁନ ଚୁନ କରିକି କାଟିକି ଏଥିରେ ପକାଇଛି। ଏଇଥିରେ ରସୁଣର କ୍ୱାଣ୍ଟିଟି ଯେମିତି ହେଲେ ଅଧିକ ହିଁ ପଡ଼ିବ, କାହିଁକିନା ଏଇଟା ହିଁ ବହୁତ ଭଲ ଟେଷ୍ଟ ଦେବ ଚଟଣିକୁ। ଆପଣ ଯଦି ରସୁଣ ଖାଉନାହାନ୍ତି, ଆପଣ ଏଇଥିରେ ଅଦା ବି ପକାଇ ପାରିବେ, ନହେଲେ ହାଫ୍ ଅଦା ହାଫ୍ ରସୁଣ ବି ପକାଇ ପାରିବେ। ରସୁଣଟିକୁ ଟିକେ ଭଲ ଭାବରେ ଭାଜି ହେବାକୁ ଦେବା। ଦେଖନ୍ତୁ, ଏଇ ଷ୍ଟେଜ୍ରେ ହିଁ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଦେଖନ୍ତୁ, ଏପଟେ ଆମର ଚଟଣିକୁ ମୁଁ ଗ୍ୟାସ୍ରେ ବସେଇଥିଲି, ସେଇଥିରେ ଏଇ ଫୁଟଣଟିକୁ ପକାଇ ନେବା। ଫୁଟଣକୁ ପକାଇକି ତାକୁ ଭଲ ଭାବରେ ସେଥିରେ ମିଶାଇ ନେବା। ମିଶାଇକି 3ରୁ 4 ମିନିଟ୍ ଆଉ ଥରେ ଆମେ ଭଲ ଭାବରେ ଆକୁ ଭାଜି ନେବା, କାହିଁକିନା ରସୁଣର ଫ୍ଲେଭର୍ ଟମାଟୋରେ ବହୁତ ଭଲ ଭାବରେ ମିଶିବା ଦରକାର। ଆଉ ଏ ଭାଜି ହେବା ସମୟରେ ଆମର ଯେତିକି ଜଳୀୟ ଅଂଶ ଥିବ ସେଇଟା ବି ଚାଲିଯିବ, ଆଉ ଟମାଟୋଟି ତେଲରେ ମିଶି ସାରିଲା ପରେ ଆହୁରି ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ପୁରା ଜଳୀୟ ଅଂଶ ଚାଲିଗଲାଣି। ଏବେ କ'ଣ କରିବା, ଏଇଥିରେ ଆମେ 3ରୁ 4 ବଡ଼ ଚାମଚ ଆମେ ଭିନେଗାର ପକାଇ ନେବା, ଯେଉଁଟାକି ଆମ ଚଟଣିକୁ ଟିକେ ଖଟା ଫ୍ଲେଭର୍ ଦେବ। ଆପଣଙ୍କୁ ଯଦି ଟିକେ ଅଧିକ ଖଟା ଦରକାର, ଆପଣ ଟିକେ ଅଧିକ କ୍ୱାଣ୍ଟିଟିର ଭିନେଗାର। ଆଉ ଭିନେଗାର ପକାଇବା ଦ୍ୱାରା ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଆମେ ଷ୍ଟୋର୍ କରିକି ରଖିପାରିବା, କିଛି ବି ନଷ୍ଟ ହେବନି। ଦେଖନ୍ତୁ, ଟମାଟୋ ପୁରା ଜଳୀୟ ଅଂଶ ଚାଲିଗଲାଣି। ଆଉ ଭିନେଗାର ପକାଇଲା ପରେ ବେଶୀ କୁକ୍ କରିବେନି, 1ରୁ 2 ମିନିଟ୍ ହିଁ ଆମେ ଭାଜିବା। ଦେଖନ୍ତୁ, ଆମର ଚଟଣି ପ୍ରସ୍ତୁତ ହେଇଗଲା। ତାର କଲର୍ ଆଉ ଟେକ୍ସଚର୍ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ତାକୁ ଆମେ ଭଲ ଭାବରେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ଆମର ଟମାଟୋ ଚଟଣି ପୁରା ଖାଇବା ପାଇଁ ରେଡ଼ି ଅଛି। ଆପଣ ଏଇ ଚଟଣିକୁ କୌଣସି ଗୋଟେ ଗ୍ଲାସ୍ ଜାର୍ରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ପଲଉ ହଉ, ପରାଠା ହଉ, ଦୋସା ହଉ, ଇଡ଼ଲି ହଉ, ଏଥିରେ ଆପଣ ମଡ଼େଇକି ଖାଇପାରିବେ। ବହୁତ ହି ବଢ଼ିଆ ଲାଗେ। ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଆଉ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଆଉ ମୋ ଭିଡ଼ିଓକୁ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।